ଆମ ସହିତ ଚର୍ଚ୍ଚା ପାଇଁ ଯୋଡ଼ି ହୋଇଛନ୍ତି ଆପର ନେତା ଆଶିଷ ପାଣ୍ଡେ, ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ଭାରତୀୟ ଜନତା ପାର୍ଟିର ଉପସଭାପତି ଯୋଡ଼ି ହେଇକି ଅଛନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ସମୀକ୍ଷକ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ହାରିବା ଲୋକ ପାଖକୁ ପଛରେ ଯିବି, ଜିତିବା ଲୋକ ପାଖକୁ ଆଗେ ଯିବା ପାଇଁ ଚାହିଁବି। ପ୍ରକୃତରେ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେଉଁ ଭୋଟିଂ ପରସେଣ୍ଟେଜକୁ ଆପଣ ଯଦି ଦେଖିବେ, ଯେଉଁ ପରସେଣ୍ଟ ଆପଣ ପାଇଛନ୍ତି, ଆପଣ 45%ରୁ ଅଧିକ ପାଇଛନ୍ତି କିଛି। ଯଦି ଆପକୁ ଆପଣ ଦେଖିବେ 43, ଆଉ କଂଗ୍ରେସ ଯେତିକି ପାଇଥିଲା 3% ଗେନ୍ କରୁଛି। ଆପଣ ସନ୍ତୁଷ୍ଟ ହେବେ କି ଯେ ଆପଣ 7% ଗେନ୍ କଲେ, ସେମାନେ 3% ଗେନ୍ କଲେ, ଆପ୍ 10% ହରେଇ ଦେଲା? ଇଏ ପୁରା ଫିଗରଟି ସେଇଭଳି ଭାବରେ, ମାନେ ସେମିତି ଗୋଟେ ବହୁତ ଉଲ୍ଲସିତ ଭାବରେ ଗ୍ୟାପ୍ ନାହିଁ ଆପଣଙ୍କ ପାଖରେ।
ଦେଖନ୍ତୁ,
କିନ୍ତୁ ନମ୍ବରର ଗ୍ୟାପ୍ ଅଛି।
ନାଇଁ, ଦେଖନ୍ତୁ, ମୁଁ ସେ କଥାକୁ ଆସୁଛି। ମୋର କହିବା କଥା ହେଉଛି, ଫାଇନାଲ ଯେତେବେଳେ କିଏ କେତେ ପରସେଣ୍ଟ ପାଇଲା ବର୍ତ୍ତମାନ ଜଣାପଡ଼େ ନାହିଁ। ସ୍ୱାଭାବିକ ଭାବରେ ସମ୍ପୂର୍ଣ୍ଣ ନିର୍ବାଚନ ଫଳ ଆସିଲା ପରେ ଏକଥା ଇଲେକ୍ସନ କମିଶନ ତରଫରୁ ଜାରି କରାଯାଏ। ମୁଁ ଭାବୁଛି ବର୍ତ୍ତମାନ ଯାହା ଆସିଥିବ ପରସେଣ୍ଟେଜ, ସେ ପରସେଣ୍ଟେଜ ଠିକ୍ ନଥିବ, କାରଣ ଅନେକ କାଉଣ୍ଟିଂ ଚାଲିଛି।
ଇଲେକ୍ସନ କମିଶନ ସାଇଡ୍ ଯେହେତୁ ମାର୍ଜିନ ଆଉ ଅଳ୍ପ।
ହଁ, ଅନେକ ଅନେକ କାଉଣ୍ଟିଂ ଚାଲିଛି। ତେଣୁ ସେ କଥା ଆସି ସାରିଲା ପରେ ସେ କଥା ଆମେ ମାନେ ତା ଉପରେ ଚର୍ଚ୍ଚା କଲେ ଭଲ ହୁଅନ୍ତା। ତଥାପି ଯେତେବେଳେ ପ୍ରଶ୍ନ ଆସିଛି, କଥା ହେଉଛି ପାଖାପାଖି 4%ର ଗ୍ୟାପ୍ କିଛି ବଡ଼ କମ୍ ଗ୍ୟାପ୍।
2%, 2% ବିଜୟୀ ଆଉ ପରାଜୟ ଭିତରେ।
ଦେଖନ୍ତୁ, ତାପରେ ବି ସିଟ୍ରେ 2/3ରୁ ଉର୍ଦ୍ଧ୍ୱ ସଂଖ୍ୟା ଆମ ଭାରତୀୟ ଜନତା ପାର୍ଟି ପାଖରେ ଅଛି, 2/3ରୁ ଉର୍ଦ୍ଧ୍ୱ ସଂଖ୍ୟା। ତ ସେ ଦୃଷ୍ଟିରୁ ଯେତେବେଳେ ଦିଲ୍ଲୀବାସୀ ଗୋଟେ କ୍ଲିଅର କଟ୍ ମ୍ୟାଣ୍ଡେଟ୍ ଦେଉଛନ୍ତି ଏବଂ ଦିଲ୍ଲୀବାସୀ ଗୋଟେ ଦୁର୍ନୀତି, ଭ୍ରଷ୍ଟାଚାର, ମିଥ୍ୟା ବିରୁଦ୍ଧରେ ଏ ପ୍ରକାର ମ୍ୟାଣ୍ଡେଟ୍ ଦେଉଛନ୍ତି, ସ୍ୱାଭାବିକ ଭାବରେ ଦିଲ୍ଲୀବାସୀ ବୁଝି ବିଚାରିକିରି ଏ ପ୍ରକାର ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ସେ ମ୍ୟାଣ୍ଡେଟ୍କୁ ଭାରତୀୟ ଜନତା ପାର୍ଟିକୁ ଯେଉଁ ସେବା କରିବାର ମୌକା ମିଳିଛି, ସେ ସେବା ନିଷ୍ଠାର ସହିତ ଭାରତୀୟ ଜନତା ପାର୍ଟି କରିବ, ଇମାନଦାରର ସହିତ କରିବ। ଯେଉଁ ପ୍ରକାର ଭାବରେ ଗତ 10.5 ବର୍ଷ ଧରିକିରି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଦୁର୍ନୀତି ବିହୀନ ସରକାର ଦେଇଛି, ଭାରତୀୟ ଜନତା ପାର୍ଟି ସେଇ ପ୍ରକାର ଦୁର୍ନୀତି ବିହୀନ ସରକାର ଦେବ। ଦିଲ୍ଲୀ ଭାରତବର୍ଷର ରାଜଧାନୀ ବିକାଶରେ ଶୀର୍ଷରେ ପହଞ୍ଚିବା ପାଇଁ ଯାହା ଭାରତ କରିବା କଥା, ଭାରତୀୟ ଜନତା ପାର୍ଟି ସେ କଥା ନିଶ୍ଚୟ କରିବ।
କିନ୍ତୁ ଆପଣ ସେମାନଙ୍କୁ ଅଭିମନ୍ୟୁ କରିଦେଇଥିଲେ, ଆପଣ ଇଲେକ୍ସନ କମିଶନକୁ ଲଗେଇଥିଲେ, ଯାହା ସେମାନଙ୍କର ଅଭିଯୋଗ, ଆପଣ ତାଙ୍କୁ ଜେଲରେ ପୁରେଇଲେ, ସବୁ ପ୍ରକାର କସରତ, ବଳ ଛଳ ସବୁ ଲଗେଇକି ତାଙ୍କୁ ହରେଇଲେ, ଯାହା ସେମାନଙ୍କର ଅଭିଯୋଗ।
ଦେଖନ୍ତୁ, ଏ କଥାକୁ ସାଧାରଣ ଜନତା ଗ୍ରହଣ କଲେ ନାହିଁ। ଇଲେକ୍ସନ କମିଶନ ନିଜେ ହାରିବୁ, ନିଜେ କୁକର୍ମ କରିବୁ, ନିଜେ ଜେଲ ଯିବୁ, କୋର୍ଟ ବେଲ୍ ଦେବନି, ଯେତେବେଳେ ବେଲ୍ ଦେଉଛି ଏତେ ଲମ୍ବା ଚଉଡ଼ା ତା ଇଏ ଉପରେ ଅଙ୍କୁଶ ଲଗାଉଛି, ଏଇ କଥା କରିବନି, ଏଇ କଥା କରିବନି। ତାପରେ ବି ଯଦି ଆମେ କୋର୍ଟକୁ ଦୋଷ ଦେବା, ତାପରେ ବି ନିର୍ବାଚନ ହାରିଲା ପରେ ଯଦି ଇଲେକ୍ସନ କମିଶନ ଏ ସବୁ କଥାକୁ ସାଧାରଣ ଜନତା, ଜନତା ଜନାର୍ଦ୍ଦନ ଭଗବାନ ଯାହାକୁ କୁହାଯାଏ ରାଜନୀତି ପାଇଁ, ସେମାନେ ଗ୍ରହଣ କରିନାହାନ୍ତି।
ଫର୍ଜି ଭୋଟର ବୋଲି କହୁଥିଲେ,
ବିଷୟ ଆସୁଛି ଯେ ଆଜି ପର୍ଯ୍ୟନ୍ତ ମୁଁ ୟା ପୂର୍ବରୁ ଉଦାହରଣ ଦେଉଥିଲି, 1997 ମସିହାରେ ଲାଲକୃଷ୍ଣ ଆଡ଼ଭାନୀ, ମଦନଲାଲ ଖୁରାନା ଏମାନଙ୍କ ବିରୁଦ୍ଧରେ ହାୱଲାର ଅଭିଯୋଗ ଆସିଲା। ଲାଲକୃଷ୍ଣ ଆଡ଼ଭାନୀ ତୁରନ୍ତ ଇସ୍ତଫା ଦେଲେ, ମଦନଲାଲ ଖୁରାନା ତୁରନ୍ତ ଇସ୍ତଫା ଦେଲେ ଏବଂ କହିଲେ ଯେତେ ଦିନ ପର୍ଯ୍ୟନ୍ତ ଆମେ ଏ ଆରୋପରୁ ମୁକ୍ତ ନ ହେଇଛୁ ସେତେ ଦିନ ପର୍ଯ୍ୟନ୍ତ ନା ପାର୍ଲାମେଣ୍ଟକୁ ଯିବୁ ନା ବିଧାନସଭାକୁ ଯିବୁ। କିନ୍ତୁ ତାର ଅପୋଜିଟ୍ରେ ଗୋଟେ ସରକାରକୁ ଦେଖିଲୁ ସେଇ ଦିଲ୍ଲୀରେ, ଯାହାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ କ୍ୟାବିନେଟ୍ ମନ୍ତ୍ରୀ ମାସ ମାସ ଧରିକିରି ଜେଲରେ ରହୁଛନ୍ତି, କିନ୍ତୁ ତାପରେ ବି ଇସ୍ତଫା ଦଉନାହାନ୍ତି। ଜେଲ ବିଭାଗ ତାଙ୍କ ପାଖରେ ଥିବା କାରଣରୁ ଜେଲରେ ଗୋଟେ ବନ୍ଦୀ ଆକାରରେ ରହୁନଥିଲେ, ନିଜ ଅଏସ କରୁଥିଲେ ସେ ଜାଗାରେ। ଏ କଥା ମଧ୍ୟ ସାର୍ବଜନୀନ ହେଲା ଏବଂ କୋର୍ଟ ଯେତେବେଳେ ବେଲ୍ ଦେଲା ସେତେବେଳେ ଏ ପ୍ରକାର ଅଙ୍କୁଶ ଲଗେଇଲା ଯେ କଣ ଆଜି ପର୍ଯ୍ୟନ୍ତ ଦେଇନାହିଁ ଯେ ଜଣେ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଯାଇପାରିବେ ନାହିଁ, ପାର୍ଲାମେଣ୍ଟକୁ ଯାଇ, ସେକ୍ରେଟାରିଏଟ ଭିତରକୁ ଯାଇପାରିବେ ନାହିଁ, ସଚିବାଳୟ ଭିତରକୁ ଯାଇପାରିବେ ନାହିଁ। ଏ ପ୍ରକାର ଅଙ୍କୁଶ ଯଦି କୌଣସି ସରକାର ବିରୁଦ୍ଧରେ, କୌଣସି ନେତା ବିରୁଦ୍ଧରେ ଲାଗିଥିଲା, ତାହେଲେ ଦିଲ୍ଲୀରେ ଲାଗିଥିଲା। ତେଣୁ ଏ ସବୁ କଥାକୁ ଦିଲ୍ଲୀବାସୀ ଅନୁଧ୍ୟାନ କରିଛନ୍ତି।
କିନ୍ତୁ ଭାରତବର୍ଷର ରାଜନୀତିରେ ଆଉ ସେମିତି ଘଟୁନି। ବାରମ୍ବାର ରେଳ ଦୁର୍ଘଟଣା ହେଉଛି, ଆଜିକାଲି ଆଉ ରେଳମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, ପରୀକ୍ଷା ବିଭ୍ରାଟ ହେଉଛି, ଶିକ୍ଷାମନ୍ତ୍ରୀ ମାନେ ବି ଇସ୍ତଫା ଦେଉନାହାନ୍ତି। ଭାରତବର୍ଷର ରାଜନୀତିରେ ସେମିତି ଘଟୁନି, କିନ୍ତୁ ହୁଏତ ଆପଣ
ଏ ଦୁର୍ଘଟଣା ନୁହଁ। ଆପଣ କାହାକୁ କାହା ସାଙ୍ଗରେ ତୁଳନା କରୁଛନ୍ତି?
ନାଇଁ, ମୁଁ ତୁଳନା
ଆପଣ ନା, ମୁଁ ମତେ କ୍ଷମା କରିବେ, ଆପଣ ଗୋଟେ ଦୁର୍ଘଟଣାରେ ଆଉ ଗୋଟେ ଦୁର୍ନୀତି ସାଙ୍ଗେ ତୁଳନା କରିଦେବେ ଆପଣ?
ଆପଣମାନେ ତାକୁ ଅଭିଯୋଗ ଆଣିଛନ୍ତି।
ନା, ଆପଣ ଅଭିଯୋଗ ବିଷୟ ପ୍ରମାଣର ବିଷୟ ନୁହଁ।
ପ୍ରମାଣିତ ହେଇନି।
ବିଷୟ ହେଉଛି ଦୁର୍ନୀତି, ଦୁର୍ଘଟଣା, ଦାୟିତ୍ୱରେ ଅଛି, କାମ କରୁ କରୁ ଦୁର୍ଘଟଣା ହେବ, ରେଳ ଦୁର୍ଘଟଣା ହେବ, ଇସ୍ତଫା ଦେବେ, ଏଠୁକୁ ଲେଖା ହେଇଛି। କିନ୍ତୁ ଦୁର୍ନୀତି କରିବା, ଦୁର୍ନୀତି କରିକିରି ଜେଲରେ ରହିବା, କୋର୍ଟ ଅଙ୍କୁଶ ଲଗେଇବା, କୋର୍ଟ ବେଲ ନ ଦବା, ଇଏ ହଉଛି ଜଘନ୍ୟ ଅପରାଧ।
ତାପରେ ତ ବେଲ୍ ଦେଲେ ନା ତାଙ୍କୁ।
ନିଜକୁ କିଏ କରୁଛି ଦୁର୍ନୀତି? ଯିଏ ନିଜକୁ କଟ୍ଟର ଇମାନଦାର କହୁଥିଲେ, ଯିଏ ନିଜକୁ କଟ୍ଟର ଇମାନଦାର ଯିଏ ନିଜର ଛୁଆମାନଙ୍କ ନାଁରେ ଶପଥ କରୁଥିଲେ, ତ ସେ ପ୍ରକାର ବ୍ୟକ୍ତିମାନେ ଯେତେବେଳେ ମିଥ୍ୟା କହୁଛନ୍ତି, ୟା ବିରୁଦ୍ଧରେ ସ୍ୱାଭାବିକ ଭାବେ
ତ ଆପଣ କହୁଛନ୍ତି clear rejection। ଆମ ସହିତ ସୋନାଲି ମ୍ୟାଡାମ ଯୋଡ଼ି ହେଇଛନ୍ତି, କଂଗ୍ରେସ ମୁଖପାତ୍ର। ସୋନାଲି ମ୍ୟାଡାମ, ଗୋଟେ ସାୟରୀ ମୋ ପାଖରେ ପହଞ୍ଚିଛି ଯେ "क्या मिला तुमको मेरे इश्क का चर्चा करके, तुम भी रूखा हुए आखिर मुझे रूखा करके।" ମୁଁ ଖାଲି ସେ ଯୋଉ ଇସ୍କ ଶବ୍ଦଟିକୁ କାଟିକି ଯେ ବଦନାମ ଯୋଡ଼ି ଦଉଛି ସେଥିରେ, ଆପଣ ଆପକୁ ବଦନାମ କଲେ କ'ଣ ଆପଣଙ୍କୁ ମିଳିଲା? ତିନିଥର ଯାକ ଆଳୁ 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 ମିଳିଲା।
ଆପଣଙ୍କୁ ମୁଁ ବି ଗୋଟେ କଥା ଶୁଣଉଛି।
Okay, ଶୁଣାନ୍ତୁ।
କାନ୍ସିରାମ ବି କହିଥିଲେ ଗୋଟେ ବଢିଆ କଥା ଯେ ପ୍ରଥମେ ଶତ୍ରୁକୁ ହରେଇବା ପାଇଁ ଲଢ, ତାପରେ ନିଜେ ଜିତିବା ପାଇଁ ଲଢ। ଆଉ ଗୋଟେ କଥା ମଧ୍ୟ କାନ୍ସିରାମ କହିଥିଲେ, "पहला चुनाव हारने के लिए लड़ो, दूसरी चुनाव हराने के लिए लड़ो, तीसरी चुनाव जीतने के लिए लड़ो।"
କିନ୍ତୁ ଶତ୍ରୁ କିଏ ଥିଲା? କମନ ମିନିମମ୍
ଆଉ ଗୋଟେ କଥା ବି, ଭାରତୀୟ ଜନତା ପାର୍ଟିର ବଢିଆ ସାୟରୀ ଗୋଟିଏ ଲାଇନରେ, ନିର୍ବାଚନ ଇଲେକ୍ସନ ଯୋଉଟାକୁ ଏମାନେ କହୁଛେ चुनाव बल से नहीं दोस्तों, छल से जीता जाता है। ଇଏ ତାଙ୍କ ଲାଇନ। ତେଣୁକରି କୋଉ ସାୟରୀ କି ନେଇକି କଣ କହିବେ କଣ ନାହିଁ ଅଲଗା କଥା।
ମୁଁ ଆସିବି ଆପଣଙ୍କ ପାଖକୁ।
ମୂଳ କଥା ହଉଛି
ଗୋଟେ ଛୋଟିଆ ବିରତିରେ ନେଉଛି, ଖାଲି କମର୍ସିଆଲ ବ୍ରେକଟେ ଅଛି। କିନ୍ତୁ ଯୋଉ ଶତ୍ରୁର କଥା ଆପଣ କହୁଛନ୍ତି, କିଏ ଶତ୍ରୁ ଥିଲା? ଆପଣ ମାନେ କହୁଥିଲେ ଯେ ମୋଦି ହଉଛି ଭାରତବର୍ଷର ଶତ୍ରୁ, ପ୍ରଥମେ ବିଜେପିକୁ ହରାଇବାର ଆବଶ୍ୟକତା ଅଛି।
ଏବେ ବି କହୁଛୁ, ଏବେ ବି କହୁଛୁ।
ମୁଁ ଫେରୁଛି, କିନ୍ତୁ ଏମିତି ଜାଗାରେ ଶତ୍ରୁକୁ ଆପଣ ମାରିଲେ ଯେ ଯୋଉ ଶତ୍ରୁଟି ବଳଶାଳୀ ହବା ନ କଥା, ସିଏ ଅଧିକ ବଳଶାଳୀ ହେଇଗଲା।